Good morning, ଜୟ ମା ତାରିଣୀ। Welcome to my YouTube channel. ଆଉ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ 5ଟା ବେଳୁ। ମୁଁ 4ଟାରେ ଉଠିକିରି ଗାଧୋଇ ସାରିକି ଏବେ ବାହାରେ ଅଛି, ବସିଛୁ ବାଲକୋନିରେ। ସବୁ ଧୀରେ ଧୀରେ ସମସ୍ତେ ଉଠିବା ଷ୍ଟାର୍ଟ କଲେଣି। ଆଉ ଯେହେତୁ ପାଣି ଏଠି ବହୁତ ସର୍ଟ ମାରୁଛି, ତ ମୁଁ ଆଗେ ଗାଧୋଇ ଦେଇଛି। ପାଣି ଏବେ ନାହିଁ ଯେହେତୁ ଲୋକମାନେ ସବୁ ବାହାରେ ବୁଲୁଛନ୍ତି, କେତେବେଳେ ପାଣି ଆସିଲେ ସେମାନେ ଗାଧୋଇବେ। ତାମାନେ ମୁଁ ସବୁଠୁ ଫାଷ୍ଟ ଗାଧୋଇ ଦେଇଛି। ଆମର ଗୀତାଞ୍ଜଳି ମ୍ୟାଡ଼ାମ୍ ଲାଟ୍ରିନ୍ ଯାଇନାହାନ୍ତି ବୋଲି ବସିକି ମନ ଦୁଃଖ। ଆଉ ଯେହେତୁ ପାଣି ବହୁତ ସର୍ଟ, କ'ଣ କରିବ, ମୁଣ୍ଡ କିଛି ତାଙ୍କର କାମ କରୁନି। ବାଲକୋନିରେ ଆସିକି ବସିକି ଫୋନ୍ ଦେଖୁଛନ୍ତି। ସକାଳୁ ସକାଳୁ ଉଠିବ ଆଉ ଆମ୍ବ ଗଛକୁ ଅନେଇବ। ବହୁତ ସୁନ୍ଦର ଏଠି ଆମ୍ବ ହେଇଛି। ହେଲା ଏବେ ଆମ ଟିଫିନ୍। ଏବେ ଆମେ ଆସିଛୁ ଛାତ ଉପରକୁ ଡ୍ରେସ୍ ଶୁଖାଇବା ପାଇଁ।
Chasing waterfall. Oh, you got me chasing waterfall. All of the times I've been there, times I came.
ବାହାରର ଦୃଶ୍ୟ କି ସୁନ୍ଦର! କାଲି ରାତିରେ ପହଞ୍ଚିଲୁ ଯେହେତୁ କିଛି ଦେଖିପାରିନଥିଲୁ। ଏବେ ଚାଲିଲୁ ସବୁ ବାହାରକୁ।
କି ଲୁଗା ଶୁଖା ବାକି ଶୁଖା।
ଛାତ ଉପରଟା ଛାଡ଼ିଦେଲା ପରେ, ହଁ, ସେ ଛାତ ଉପରେ ହିଁ ଶୁଖେଇବ। ସବ ଏ ଦେଖନ୍ତୁ, ଦେଖନ୍ତୁ, ଏଇଠି କ'ଣ ଚାଲିଛି। ଆଉ ଗାଧୋଇ ସାରିକି ସବୁ ରୁମ୍ରେ ଛାତ ଉପରେ ଏତେ ବଡ଼ ପଡ଼ିଛି, ହେଲେ ବି ସେମାନେ ଘର ଭିତରେ ଦଉଡ଼ି ଟାଙ୍ଗିକି ଏଇଠି ଡ୍ରେସ୍ ଶୁଖେଇବା ପାଇଁ ଚାହୁଁଛନ୍ତି। ଆମେ ଯେହେତୁ ଟିକେ ବହୁତ ବୁଦ୍ଧିମାନ, ଆମେ ଆସିକି କହିଦେଲୁ। ଲାଇଟ୍ଟା ପଡ଼ିଯାଉଛି। ସବୁଠୁ ବଡ଼ କିନ୍ତୁ ସବୁଠୁ ଛୋଟ ଛୁଆ ପରିକା ହଉଛନ୍ତି। ଷ୍ଟାର୍ଟ ହେଇଗଲାଣି ଏବେ କ୍ଲାସରୁମ୍। କ'ଣ ବ୍ଲଗ୍ କରୁଛି ପରା। ସବୁଠୁ ଆଗରେ ବସିଯାଇଛନ୍ତି ଆମର ସବୁଠୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ। ଦିଦିମାନେ ସବୁ ଯାଉଛନ୍ତି ଆମ୍ବ ପଡ଼ିଛି କି ନାହିଁ ଦେଖିବା ପାଇଁ। ବହୁତ ଟେଷ୍ଟ ଆମ୍ବଟା।
ମୁଁ କାହାକୁ ବି ଦେଖିତେନି ଝାଳ ବୁଝିବାରେ।
ଏବେ ଆମେ ଆସିକି ବସିଛୁ ଟିଫିନ୍ ଖାଇବା ପାଇଁ। ଆଉ ସକାଳୁ ଯେହେତୁ ବାହାରିଛୁ, ନିଦ ଲାଗିଗଲାଣି।